ଗଜପତି ଜିଲ୍ଲା ରାୟଗଡ ବ୍ଲକ କୁମୁଲୁସିଂ ଜଙ୍ଗଲରେ ବାଘ ବୁଲିବା ପରେ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ବାଘ ରହିଥିବା ଜଙ୍ଗଲ ନିକଟରେ 10 ଜଣ ବନ କର୍ମଚାରୀ ରାତିରେ ଜଗି ରହିଥିଲେ। ବାଘର ଗତିବିଧି ଲକ୍ଷ୍ୟ ରଖିବାକୁ 5ଟି ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଅଧିକ ଟ୍ରାପ୍ କ୍ୟାମେରା ବି ଲଗାଯାଇଛି, ଯେପରି କୌଣସି ମନୁଷ୍ୟ ବାଘ ଆକ୍ରମଣର ଶିକାର ନ ହୁଅନ୍ତି। ସେଥିପାଇଁ ରାୟଗଡ଼, ନୂଆଗଡ଼, ଗୁମା ବ୍ଲକର ବିଭିନ୍ନ ଗାଁରେ ଲୋକଙ୍କୁ ସତର୍କ ରହିବାକୁ କହିଛି ବନ ବିଭାଗ। ବାଘକୁ ଜନବସତି ଠାରୁ ଦୂରକୁ ଘୋଡ଼ାଇବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ବନ ଅଧିକାରୀ। ସରୋଜ ବୀରା ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଗତକାଲି ମଧ୍ୟ ଆକୁ ନେଇ ଆମେ ଆଲୋଚନା କରିଥିଲେ କି ଏକ ମହାବଳ ବାଘକୁ ନେଇ ଗାଁରେ ଆତଙ୍କ ଖେଳି ଯାଇଛି, କିନ୍ତୁ ବାଘର ବର୍ତ୍ତମାନ ଗତିବିଧି ଉପରେ ମଧ୍ୟ ନଜର ରଖୁଛି ବନ ବିଭାଗ। ଆମେ ସେ ଭିଜୁଆଲ ମଧ୍ୟ ଦେଖୁଛୁ, ଲୋକଙ୍କୁ ବର୍ତ୍ତମାନ ସତର୍କ କରାଯାଉଛି।
ନିଶ୍ଚିତ ଦେଖନ୍ତୁ ସୋନାଲି, ଯେତେବେଳେ ବାଘ ଆମ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଆଉ ଯୋଉ ମହାବଳ ବାଘଟି ବିଶେଷ କରି ଯୋଉ ବନ ବିଭାଗର ଟ୍ରାପ୍ କ୍ୟାମେରାରେ କଏଦ ହେଲା ପରେ ସେଇ ଯୋଉ ବାଘଟିକୁ ଦେଖି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି ଏବଂ ବନ ବିଭାଗ ମଧ୍ୟ ସେଭାବେ ତତ୍ପରତା ପ୍ରକାଶ କରିଛି ଏବଂ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇବା ସହ 5ଟି ଟିମ୍ ଗଠନ କରିଛି ବାଘର ଗତିବିଧି ଲକ୍ଷ୍ୟ କରିବା ପାଇଁ। ଗୋଟେ ଗୋଟେ ଟିମ୍ରେ 5 ଜଣ ଲେଖାର କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ବିଶେଷ କରି ଯୋଉ ଅଞ୍ଚଳରେ ଯୋଉ ଦେବଗିରି ବନାଞ୍ଚଳର ଯୋଉ ରାୟଗଡ ବ୍ଲକ କୁମୁଲସିଂ ଅଞ୍ଚଳର ଯୋଉ ଅଳାବର ଗାଁରେ ଯୋଉ ବାଘଟା ଟ୍ରାପ୍ ହେଇଥିଲା, ସେଇ ଅଞ୍ଚଳରେ ରାତି ସାରା 10 ଜଣ କର୍ମଚାରୀ ସେଠି ପେଟ୍ରୋଲିଂ କରିଛନ୍ତି ଏବଂ ଜଗିଛନ୍ତି, ଯେପରିକି କୌଣସି ଜୀବନକୁ, କୌଣସି ମଣିଷକୁ ଯେପରି ବାଘ ଆକ୍ରମଣ କରିବନି, ସେଥିପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। ଗାଁ ଗାଁ ବୁଲି କର୍ମଚାରୀ ମାନେ ସତର୍କ କରୁଛନ୍ତି ଲୋକଙ୍କୁ ଏବଂ ବିଶେଷ କରି ଯୋଉ ଗମନାଗମନ
କିନ୍ତୁ ସରୋଜ, ଯୋଉ ମହାବଳ ବାଘକୁ ନେଇକି ଏତେ ବର୍ତ୍ତମାନ ଚିନ୍ତା ବଢି ଯାଇଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି, ବାଘର ସ୍ଥିତି ଏବଂ ବାଘର ଗତିବିଧି ଉପରେ ବନ ବିଭାଗ କେମିତି ନଜର ରଖୁଛି? ବର୍ତ୍ତମାନ ବାଘ କେଉଁ ଅଞ୍ଚଳରେ ଅଛି ବନ ବିଭାଗ ଜାଣିବାକୁ ପାଇଛି କି?
ହଁ, ନିଶ୍ଚିତ ଭାବେ ବନ ବିଭାଗ ଗତ ପୁରା ସବିଶେଷ ସୂଚନା ପ୍ରକାରେ ବନ ବିଭାଗ କହୁଛି ଯେ ବାଘଟି ବର୍ତ୍ତମାନ ଏଇ ଯୋଉ କୁମୁଲସିଂ ଅଞ୍ଚଳର ପଦାସାହି, ହାତୀବାଡି ଓ ପରିସଲର ମଧ୍ୟରେ ଯୋଉ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ମଧ୍ୟରେ ବାଘ ବର୍ତ୍ତମାନ ରାତି ସାରା ସେଇ ଜଙ୍ଗଲରେ ବାଘଟି ରହିଛି। ସେଥିପାଇଁ ସେଇ ଅଞ୍ଚଳରେ ବ୍ୟାପକ ଭାବେ ସଚେତନ କରାଯାଇଛି ଏବଂ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ଏଇଠି ଆମେ କହିପାରିବା ଯେ ଯେତେବେଳେ ବନ ବିଭାଗର ଉଦ୍ୟମ ହେଲା ଯେ ସୁରକ୍ଷିତ ଜଙ୍ଗଲକୁ ବାଘକୁ ଘୋଡେଇ ଦେବା ପାଇଁ ସେମାନଙ୍କର ଗୋଟେ ଏକ ପ୍ରକାର ଉଦ୍ୟମ ଚାଲିଛି। ସେଟା ପ୍ଲାନ ଅନୁସାରେ ସେମାନେ ସେ ତାକୁ ଜଙ୍ଗଲ ମଧ୍ୟକୁ, ଜନବସତି ଠାରୁ ବହୁତ ଦୂରକୁ ତାକୁ ଘୋଡେଇ ଦେବା ପାଇଁ ବୋଲି ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। ସରୋଜ ବୀରା ଗଜପତି ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।